ପ୍ରାଣତୋ ନିମିଷତୋ ମହିତ୍ୱୈକ ଇଦ୍ରାଜା ଜଗତୋ ବଭୂବ ଯଃ ଈଶେ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣ ଜଡ଼ ଜଗତ, ଚେତନ ଜଗତ ସମସ୍ତଙ୍କର ପାଳକ ଭାବରେ ସଂସାରର ପ୍ରତି କ୍ଷେତ୍ରରେ ଆପଣ ଆମକୁ ସବୁକିଛି ପ୍ରଦାନ କରିଛନ୍ତି। ଆପଣଙ୍କର ନିୟମ ପ୍ରତି କ୍ଷେତ୍ରରେ, ପ୍ରତି ସମୟରେ ପ୍ରତିଭାତ ହେଉଛି। ଆପଣଙ୍କର ସେଇ ସୁଖ ସ୍ୱରୂପକୁ ଧ୍ୟାନପୂର୍ବକ ପ୍ରାର୍ଥନା କରି ଆମେ ଆପଣଙ୍କର ଆଶୀର୍ବାଦ ଚାହୁଁଛୁ। ହେ ପ୍ରଭୁ, ଏତିକି ଆଶୀର୍ବାଦ ହେଉ, ଆମର ବୁଦ୍ଧି ଶୁଭ ମାର୍ଗରେ ଯାଉ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ଆମେ ସମସ୍ତଙ୍କର ପରିଚୟ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମର ଉଦ୍ଦେଶ୍ୟ ହେଉଛି ସମାଜରେ ଅଗଣିତ ବାଳକ ବାଳିକା ଯେଉଁମାନଙ୍କ ଆମ ଦେଶର ଭବିଷ୍ୟତ, ଆମେ ସେମାନଙ୍କ ଭିତରେ ଥିବା ଶକ୍ତି ସାମର୍ଥ୍ୟ ଏକୁ ଅନ୍ୟମାନଙ୍କୁ ପ୍ରକାଶ କରିବା। ଗୋଟାଏ ବରଗଛର ମଞ୍ଜି ଦେଖିଛନ୍ତି? ଗୋଟିଏ ବରଫଳ ଭିତରେ କେତେ ମଞ୍ଜି ଥାଏ ଗଣିପାରିବେନି, ଅଗଣିତ। ବରଫଳଟା ଛୋଟିଆଟେ, ତା ଭିତରେ ଛୋଟ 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 ସୋରିଷ ଠାରୁ ଆହୁରି ଛୋଟ ଛୋଟ ମଞ୍ଜି ଥାଏ ନା ନାହିଁ? ଲକ୍ଷ୍ୟ କରୁଛନ୍ତି ତ? ଗଣିପାରିବେନି ମୁଁ ଭାବୁଛି। ଗୋଟିଏ ବରଫଳ ଭିତରେ ଥିବା ମଞ୍ଜିକୁ ଗଣିବା କଷ୍ଟକର, ବୁଝୁଛନ୍ତି ତ? କେଡ଼େ ସୂକ୍ଷ୍ମ ଜିନିଷଟେ କହିଲେ, ବର ଫଳ ଭିତରେ ଥିବା ହଜାର ହଜାର ମଞ୍ଜି କି ଶହ ଶହ ମଞ୍ଜି ଭିତରୁ ଗୋଟିଏ ମଞ୍ଜିରୁ ଗୋଟିଏ ଗଛ ହୁଏ, ହେଲା ତ? ସେଇ ଯେଉଁ ଗଛଟି କେଡ଼େ ବିରାଟ ବୃକ୍ଷ ହୁଏ ଜାଣିଛନ୍ତି ଆପଣ? ମଞ୍ଜିଟା କେଡ଼େ ଛୋଟ, ଆପଣ ମଞ୍ଜିକୁ ଦେଖିକି ଭାବିବ ଇଏ ଗଛ ଏଇଆ ବୋଲି। ଆପଣ ଜଣେ ଲୋକଙ୍କୁ କହିବେ ଏଇ ଯେଉଁ ବିରାଟ ଗଛ ଦେଖୁନ, ତାର ମଞ୍ଜିଟା ହେଉଛି ଏଇଭଳି ଛୋଟଟା, ସେ ଭାବିପାରିବ। ଜଣେ ଆମେ ଯାହାକୁ ବଡ଼ ବଡ଼ ମଣିଷ ବୋଲି କହୁଛୁ, ସେ ବି କାହାର ବାପା ମାଙ୍କର ପିଲା ନା, କୌଣସି ବାପା ମାଙ୍କ ଠାରୁ ଜନ୍ମ ହେଇଛନ୍ତି ତ? ସେମାନେ ତ ସେମିତି କିଛି ପ୍ରତିକୂଳ ପରିସ୍ଥିତିରେ ପାଠ ପଢ଼ିଥିବେ ନା, ସମସ୍ତେ କ'ଣ ଅନୁକୂଳ ପରିସ୍ଥିତିରେ ପଢ଼ିଥିବେ? ସମସ୍ତଙ୍କର କ'ଣ ଅନୁକୂଳତା ଥିଲା? ସମସ୍ତଙ୍କର ପିଲା ବା ଜନ୍ମ ହେଲା ମାନେ ତା ବାପା ଖାଇବା ପିଇବା ଭଲ ମନ୍ଦ ସବୁକିଛି ଦେଇଥିଲେ। କୃଷ୍ଣଙ୍କ ଚରିତ୍ର ଜାଣିଛନ୍ତି? ଜନ୍ମ ହେଲେ ବନ୍ଦିଶାଳାରେ, ଜନ୍ମ ହଉ ହଉ ମା କ୍ଷୀର ଖାଇବାକୁ ସୁଯୋଗ ପାଇଲେନି, ଆଉ ଗୋଟେ ମା ପାଖକୁ ଗଲେ। କେଉଁ ମା ପାଖକୁ? ଯଶୋଦାଙ୍କ ପାଖକୁ। ଚିନ୍ତା କରିପାରୁଛନ୍ତି ତ? ଆମେ ସେଥିରୁ କେତେ ଭାଗ୍ୟବାନ କହିଲେ? ମୁଁ ଜନ୍ମ ହେଲା ପରେ ମୋ ମା ମୋତେ ଖାଇବାକୁ ଦେଉଥିଲେ, କିନ୍ତୁ ସ୍ୱୟଂ କୃଷ୍ଣ, ଯାହାଙ୍କୁ ଆମେ ଯୋଗେଶ୍ୱର କୃଷ୍ଣ ଭଗବାନ ବୋଲି କହୁଛୁ, ତାଙ୍କର ଜନ୍ମ ବୃତ୍ତାନ୍ତକୁ ଯଦି ଆମେ ନିରୀକ୍ଷଣ କରିବା, ସେ ମଧ୍ୟ ଜନ୍ମ ହଉ ହଉ ମାର ଯେଉଁ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହେଇଥିଲେ। ଆଉ ଗୋଟିଏ ମାଆଙ୍କ ପାଖରେ ବଢ଼ି ଶେଷରେ ଯେଉଁ ମାଆଙ୍କ ପାଖରେ ବଢ଼ିଲେ, ନିଜେ ବଡ଼ ହେଲେ, ବିଦ୍ୟାବୃଦ୍ଧି ପ୍ରାପ୍ତ ହେଲେ, ସମୟକ୍ରମେ ତାଙ୍କୁ ହିଁ ଛାଡ଼ିଲେ। ହେଲା ନାହିଁ? ଯଶୋଦାକୁ ଛାଡ଼ି କ'ଣ ଆସିଲେ? ସମାଜର କାମ କରିବାକୁ ଆସିଲେ। ମୋର କଥା କହିବାର କାରଣ ହେଉଛି, ଅନେକ ସମୟରେ ଆମର ପିଲାମାନଙ୍କ ପାଖରେ, ପୁଅ ଝିଅମାନଙ୍କ ପାଖରେ ପ୍ରଭୁ ଏତେ ସମ୍ଭାବନା ଦେଇଛନ୍ତି, ଏତେ ଶକ୍ତି ସାମର୍ଥ୍ୟ ଦେଇଛନ୍ତି, ଆମର କାମ ହେଲା ତାକୁ ଟିକେ ବଢ଼େଇବା। ଯେମିତି ବରଗଛର ମଞ୍ଜିକୁ ଯଦି ଆମେ ଉପଯୁକ୍ତ ପାଣି, ପବନ, ଉତ୍ତାପ ଦେବା, ସେ ଯେମିତି ଏକ ବିଶାଳ ବୃକ୍ଷରେ ଦିନେ ପରିଣତ ହୁଏ ଓ ଅନେକ ଲୋକଙ୍କୁ ଛାୟା ଦିଏ। ଗଛ ଆଉ କିଛି ନୁହଁ, ବରଫଳ କାହାର ଖାଦ୍ୟ ନ ହୋଇପାରେ, ପଶୁପକ୍ଷୀମାନଙ୍କର ଖାଦ୍ୟ ନା ନୁହେଁ, କିନ୍ତୁ ବରଗଛ କେତେ ଲୋକଙ୍କର ଛାୟା ପ୍ରଦାନ କରେ। ତେଣୁ ଆମେ ଅନ୍ତତଃ ପକ୍ଷେ ଭାବିବା, ଆମ ପିଲାକୁ ଏପରି ଭାବରେ ତିଆରି କରିବା, ସେ ଅନେକ ଲୋକଙ୍କୁ ହୁଏତ ଉପକାର ନ କରିପାରେ, କିନ୍ତୁ କାହାରି ଅପକାର ଯେମିତି କରିବନି। ଶାସ୍ତ୍ରରେ କୁହାଯାଉଛି, ବହୁତ ଋଷିମୁନିମାନେ କହିଛନ୍ତି, ଯଦି किसी का भला नहीं कर सकते तो किसी का बुरा मत करना। ଯଦି ତୁମେ କାହାରି ଭଲ କରିପାରୁନ ତେବେ ଦୁଃଖ କର ନାହିଁ, କିନ୍ତୁ କାହାରି ମନ୍ଦ କର ନା। ଆମେ ଜଣଙ୍କୁ ନମସ୍ତେ କରିପାରିବାନି, କିନ୍ତୁ ଅପଶବ୍ଦ କହି ଗାଳି ଦେବା କାହିଁ? ଠିକ୍ ଅଛି, ମୁଁ ଜଣଙ୍କୁ ସମ୍ମାନ ଦେଇପାରିବିନି, କିନ୍ତୁ ଅପମାନ ଦେଇପାରିବି? ଦେବା ବି ଉଚିତ ନୁହେଁ। ଯଦି फूल बनकर नहीं फूट सकते तो कंटक मत बनना। ଯଦି ତୁମେ ଫୁଲ ହିଁ ସମାଜରେ ଫୁଟି ପାରୁନାହଁ, ତେବେ କଣ୍ଟା ହିଁ ଅନ୍ୟକୁ ଆଘାତ କାହିଁ ଦେବ? ବୁଝିପାରୁଛନ୍ତି? ଯଦି घाव में पट्टी बांध नहीं सकते, ଯଦି ଘାରେ ତୁମେ ପଟ୍ଟି ବାନ୍ଧି ପାରୁନାହ, ଯଦି ବ୍ୟାଣ୍ଡେଜ୍ କରିପାରୁନା, कम से कम नमक तो मत छोड़ना।
ଘାରେ ନୂଆ ଲୁଣ ପକାଇବା ଉଚିତ କି ଆଜ୍ଞା?
ନାଇଁ।
ଯଦି फूल बनकर नहीं फूट सकते तो कंटक मत बनना। ଯଦି ଫୁଲ ନ ହେଇପାରୁଛ, କଣ୍ଟା ହୁଅ ନାହିଁ। କହିବାର ଉଦ୍ଦେଶ୍ୟ ହେଉଛି, ଆପଣଙ୍କ ପିଲାକୁ ଏତିକି ଶିଖାନ୍ତୁ, ବାବୁରେ, ତୁ ଭଲ ନହେଲେ ମୋର ଦୁଃଖ ନାହିଁ, କିନ୍ତୁ ମନ୍ଦ ହନା, ଚୋର ହନା, ବଦମାସ ହନା, ଡକାୟତ ହନା। ବୁଝିପାରୁଛନ୍ତି? କାହିଁକି ଆମ ପିଲାମାନେ ଦେଖନ୍ତି, ଅନ୍ୟମାନଙ୍କର ଉପକାର କଲାବେଳେ, ଅନ୍ୟମାନଙ୍କର କାମ କରୁଥିଲା ବେଳେ ଯଦି କିଛି ଦୋଷ ତ୍ରୁଟି ହେଇଛି, ତାକୁ ଅନ୍ୟ ପ୍ରକାର ଅର୍ଥ କରିନିଅନ୍ତି। ଆପଣମାନେ ବି ତାକୁ ଇନ୍ଧନ ଯୋଗାନ୍ତି। ଆମ ସାର୍ ବା ତାକୁ ଆଜି ଏତେ ଭଲ ପାଇଲେ, ମୋତେ ଗାଳି ଦେଲେ, ତ ଚାଲିନି ସାର୍ ପାଖକୁ, କାହିଁକି ଏତା କଲେ? ହୁଏ ନା ନାହିଁ? ଛୁଆକୁ ଯଦି ସାର୍ ପାଠ ପଢ଼ଉ ପଢ଼ଉ କେତେବେଳେ ଚାପୁଡ଼ଟେ ମାରିଦେଲେ, କ'ଣ କରନ୍ତି? ଗାଁ ସାରା ଲୋକ ଯାଇକି ସାର୍ଙ୍କୁ କୁହନ୍ତି, କାହିଁକି ମୋ ଛୁଆକୁ ମାରିଲୁ? ଆଜ୍ଞା, ଆପଣଙ୍କ ଛୁଆକୁ ମାରିକି ସାର୍ଙ୍କର କ'ଣ ଦରମା ବଢ଼ିଯିବ ନା କ'ଣ? ଆଜ୍ଞା, ଆପଣଙ୍କ ଛୁଆକୁ ମାରିବାର କାରଣ କ'ଣ? ପିଲାଟା ପାଠ ପଢ଼ିଲାନି, ବିରକ୍ତି ହେଲେ କେଉଁ କେଉଁ ଚାପୁଡ଼ଟେ ମାରିଦେଲେ ତ ଏଇ ତ କଥା। ତାହେଲେ ଆପଣ ଖୁସି ହେବା ଦରକାର ଯେ ମୋ ପିଲାର ଦୋଷକୁ ଜଣେ ସାର୍ ଆମର ବଦଳେଇ ତାକୁ ଭଲ ମଣିଷ କରିବା ପାଇଁ ଚେଷ୍ଟା କରୁଛନ୍ତି। ବୁଝିହେଉଛି? ଏଗୁଡ଼ାକ ଯଦି ଲକ୍ଷ୍ୟ କରିବେ, ଟିକେ ଟିକେ ହେବ। ଆପଣ ଜାଣିଛନ୍ତି ମହାତ୍ମା ବୁଦ୍ଧ କ'ଣ ଜାଣିଛନ୍ତି ନା ନାଇଁ? ବୁଦ୍ଧ କି ଧର୍ମ ପାଳନ କରିଥିଲେ? ଆଲୋଚନା ଆରମ୍ଭ କରିଥିଲେ ବୌଦ୍ଧ ଧର୍ମ। ବୁଦ୍ଧ ବୌଦ୍ଧ ଧର୍ମ ପାଳନ କରିଥିଲେ। ବୁଦ୍ଧ ଧର୍ମ, ତାର ବୌଦ୍ଧ ଧର୍ମର ବଡ଼ କଥା ଜାଣିছে ନା? ବଡ଼ କଥା ହେଉଛି ସଂଘମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି, ତାପରେ ବୁଦ୍ଧମ ଶରଣମ।
ବୁଦ୍ଧମ ଶରଣ ଗଚ୍ଛାମି।
ଏଠି ବୁଦ୍ଧ ଶବ୍ଦର ଅର୍ଥ ହେଉଛି ବୁଦ୍ଧିମ ଶରଣମ ଗଚ୍ଛାମି। ବୁଝୁଛନ୍ତି? ବୁଦ୍ଧଙ୍କୁ ଶରଣ ଯିବାର କ'ଣ? ବୁଦ୍ଧ ଗଲା ପରେ ବୁଦ୍ଧଙ୍କୁ ଶରଣ କ'ଣ? ପ୍ରକୃତ ଜ୍ଞାନକୁ ଶରଣ କରିବା। ଏଇଭଳି କିଛି ଶ୍ରମଣମାନଙ୍କୁ, କିଛି ତାଙ୍କର ଅନୁଗତ ଲୋକମାନଙ୍କୁ ନେଇ କ'ଣ କରୁଥିଲେ ନା ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରୁଥିଲେ। ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସତ୍ୟ, ନ୍ୟାୟ, ଧର୍ମ, ଅହିଂସା ଏସବୁ ବିଷୟରେ ଜ୍ଞାନ ଦେବା। କାହିଁକିନା ସମାଜରେ ସେତେବେଳେ କ'ଣ ଥିଲା, କିଛି ଲୋକମାନେ ଧର୍ମ ନାମରେ ପଶୁ ବଳି ଦେଉଥିଲେ, ଯଜ୍ଞରେ ପଶୁକୁ କାଟି ବଳି ଦେଉଥିଲେ। ଏଇ ଯେଉଁ ଘୋଡ଼ାମାନଙ୍କୁ କାଟି, ଗାଈମାନଙ୍କୁ କାଟି, ଗୋମେଧ, ଅଶ୍ୱମେଧ ଯଜ୍ଞ କରିକି ଘୋଡ଼ା ଗାଈକୁ କାଟିକି ପକାଉଥିଲେ। ବୁଦ୍ଧ ପଚାରିଲେ, କହିଲେ, ତମେ ଏଇ ଯେଉଁ ଘୋଡ଼ାମାନଙ୍କୁ ଗାଈମାନଙ୍କୁ କାଟିକି ଯଜ୍ଞରେ ପକାଉଛ, କେଉଁଠି ଲେଖା ହେଇଛି? ନା, ଏକଥା ବେଦରେ ଲେଖା ହେଇଛି। ସେ କହିଲେ, ସେ ବେଦକୁ ମାନେ ନା, ବେଦରେ ଏକଥା ଲେଖାଯାଇନି, କିନ୍ତୁ ଲୋକେ ଯେହେତୁ ବେଦ ନ ପଢ଼ିବା ଲୋକ ଏକଥା କରୁଥିଲେ, ସେ କହିଦେଲେ। ତାପରେ ପଚାରିଲେ, ଏକଥା ପକାଇବା ଦ୍ୱାରା କ'ଣ ଲାଭ ହେବ? ସେ କହିଲେ, ଯେଉଁ ଘୋଡ଼ାକୁ ଗାଈକୁ କାଟିକି ଆମେ ଯଜ୍ଞରେ ପକାଉଛୁ, ଏଇ ଘୋଡ଼ା ଗାଈ ସ୍ୱର୍ଗକୁ ଯିବ। ତାର ମାଂସକୁ କାଟିକି ଆମେ ଯଜ୍ଞରେ ପକାଇବା ଦ୍ୱାରା ସେ କୁଆଡ଼େ ଯିବ? ଆଉ ଯଜମାନଙ୍କୁ ଖାଇବାକୁ ଦେଉଛୁ, ଖାଇବାକୁ ଦେଲା ପରେ ସେ କୁଆଡ଼େ ସିଧା ସ୍ୱର୍ଗକୁ ଯିବ। ବୁଝୁଛନ୍ତି ତ? ସେତେବେଳେ ଇଏ ପ୍ରଶ୍ନ କଲେ, ଯଦି ଘୋଡ଼ାକୁ ଗାଈକି କାଟିକି ଖାଇବାକୁ ଦେବା ଦ୍ୱାରା ସିଏ ସ୍ୱର୍ଗକୁ ଯାଉଛି, ତାହେଲେ ଯଜମାନ ନିଜର ପିତାମାତାଙ୍କୁ କାଟିକି ଖାଇବାକୁ ଦେଇ ସିଧା ସ୍ୱର୍ଗକୁ ପଠଉନି, ପୂଜାପାଠ କାହିଁ କରୁଛି? ମାନେ ବୁଦ୍ଧଙ୍କର ଯୁକ୍ତି ଥିଲା ଏମିତି, ବୁଝୁଛନ୍ତି? ଏଡ଼େ ସୁନ୍ଦର ଯୁକ୍ତି, ଶଙ୍କରାଚାର୍ଯ୍ୟ ବି ସେଇ ଯୁକ୍ତି ଦେଇଛନ୍ତି। ଏଇଭଳି ପ୍ରଚାର କରି କରି ରାସ୍ତାରେ ଗଲାବେଳେ ତାଙ୍କର କଥାରେ ଲୋକେ ବହୁତ ଉଦ୍ବୁଦ୍ଧ ହେଲେ। ମାନେ ଏତେ ସୁନ୍ଦର ସୁନ୍ଦର ଯୁକ୍ତି ଉପସ୍ଥାପନ କଲେ, ସୁନ୍ଦର ସୁନ୍ଦର କଥା କହିଲେ, ଯାହାଦ୍ୱାରା ଲୋକମାନେ ଭାବିଲେ ପ୍ରକୃତ କଥା। ଏଇ ଯେଉଁ ଧର୍ମ ନାମରେ କୁସଂସ୍କାର ଚାଲିଛି, ଧର୍ମ ନାମରେ ଲୋକେ ଯେଉଁ ରୀତିନୀତି ରିବାଜ ଚଳେଇଛନ୍ତି, ଆମର ବର୍ତ୍ତମାନ ଧର୍ମ କହିଲେ ଲୋକଙ୍କର ବର୍ତ୍ତମାନ ରୀତି ରିବାଜ ବେଶୀ। 21 ପ୍ରକାର ଫଳ ହେଲେ ଠାକୁର ସନ୍ତୁଷ୍ଟ ହେବେ। 21ରୁ ଯଦି 20 ହେଇଗଲା, ଆଉ ଠାକୁର ରାଗିଯିବେ। ଆଉ 108 କଲେ ଈଶ୍ୱର ସନ୍ତୁଷ୍ଟ ହେବେ। ଯଦି 107 କି 106 ହେଇଗଲା କ'ଣ ଈଶ୍ୱର ୟା ବୁଝନ୍ତି?
ହେବେ।
ଈଶ୍ୱର ୟା ବୁଝନ୍ତି? ଈଶ୍ୱର ପା ଆମର ତ୍ୱମେବ ମାତା ଚ ପିତା ତ୍ୱମେବ। ବାପା ମା ପାଖରେ ଛୁଆ ତିନିଥର ପ୍ରଣାମ କରିବା କଥା, ଦୁଇଥର ପ୍ରଣାମ କଲେ ଆପଣ ଖାଇବାକୁ ଦେବେନି? ତାହେଲେ ଭଗବାନ ପାଖରେ 21ଟା ଯଦି 20 ହେଇଗଲା, କ'ଣଟା ଅସୁବିଧା ହେଇଗଲା? ବର୍ତ୍ତମାନ ରୀତି ରିବାଜ ବହୁତ ବର୍ତ୍ତମାନ ଲୋକଙ୍କ ପାଖରେ ପ୍ରକୃତ, କିନ୍ତୁ ବର୍ତ୍ତମାନ ବଡ଼ କଥା ହେଇଛି ଲୋକଙ୍କ ପାଖରେ ଧର୍ମର ଜ୍ଞାନ ବର୍ତ୍ତମାନ ନାହିଁ। ଯେତେବେଳେ ବୁଦ୍ଧଙ୍କର ଏଇ ନୂଆ ନୂଆ ସନ୍ଦେଶ ସବୁ ଲୋକ ଶୁଣିଲେ, ଲୋକ ପ୍ରକୃତ କି ସୁନ୍ଦର ଭାବରେ କଥା କହୁଛନ୍ତି, ଉଦ୍ବୁଦ୍ଧ ହେଲେ। ସେହି ସମୟରେ ବ୍ରାହ୍ମଣମାନେ ମଧ୍ୟ, ତାପରେ ଯେଉଁ ବ୍ରାହ୍ମଣମାନେ ଏଇସବୁ ରୀତିନୀତି ପ୍ରଚଳନ କରୁଥିଲେ, କ'ଣ ଏଇ ବସ୍ତ୍ର ପିନ୍ଧିଲେ ଈଶ୍ୱର ସନ୍ତୁଷ୍ଟ ହେବେ, ଏଇ ଖାଦ୍ୟ ଖାଇଲେ ଈଶ୍ୱର ସନ୍ତୁଷ୍ଟ ହେବେ। ବର୍ତ୍ତମାନ ଧର୍ମ କେଉଁଠି ରହିଛି? ଗେରୁଆ ପିନ୍ଧିଲେ, ଧଳା ପିନ୍ଧିଲେ ଈଶ୍ୱର ସନ୍ତୁଷ୍ଟ ହେବେ ନା କ'ଣ? ସବୁଦିନ ଧଳା ପିନ୍ଧନ୍ତି ନା କ'ଣ ବେଳେ ଅଧେ ପିନ୍ଧନ୍ତି? ଏବେ କ'ଣ ଆଜ୍ଞା, ମାସର ମାର୍ଗଶିର ମାସର 4 ଦିନ କ'ଣ ପିନ୍ଧନ୍ତି? ଓହୋ, ଧଳା ପିନ୍ଧିଲେ ଈଶ୍ୱର ସନ୍ତୁଷ୍ଟ ହେବେ, ନାଲି ପିନ୍ଧିଲେ ଈଶ୍ୱର ରାଗିଯିବେ ନା କ'ଣ? ନା ବସ୍ତ୍ର ପିନ୍ଧିଲେ ଈଶ୍ୱର ସନ୍ତୁଷ୍ଟ ହେବେ। ଆରେ ଭାଇ, ବସ୍ତ୍ର ପିନ୍ଧିଲେ ଆମେ ସନ୍ତୁଷ୍ଟ ହେବା ଦରକାର। ବ୍ରାହ୍ମଣମାନେ ବି ମଧ୍ୟ ସେ ଯେଉଁ ତାଙ୍କର ଯେଉଁ ଚିରାଚରିତ ପ୍ରଥା କହୁଥିଲେ, ୟା ହେଲେ ହେବ, ତା ହେଲେ ହେବ, ଯେଉଁ କହୁନଥିଲେ, ସେମାନେ ବି ଅନୁପ୍ରାଣିତ ହେଲେ। ବ୍ରାହ୍ମଣମାନେ ଦେଖିଲେ ଆମେ ଯେଉଁ କଥା କହୁଛୁ ସେଇଟା ତ ଶାସ୍ତ୍ରରେ ନାହିଁ, ଏ ଲୋକ ତ କହୁଛନ୍ତି, କେଉଁଠି ଶାସ୍ତ୍ରରେ ଅଛି? ଏସବୁ ଖାଇଦେଲେ, ମଣିଷ ଯଦି ଖାଇଦେଲେ ପୁଣ୍ୟ ପାଇବ, ତାହେଲେ ଖାଦ୍ୟ ଉପରେ କ'ଣ ପୁଣ୍ୟ ନିର୍ଭର କରୁଛି, ଧର୍ମ ନିର୍ଭର କରୁଛି? କ'ଣ ବୁଝୁଛନ୍ତି? ଉପବାସ ରହିଲେ ପ୍ରଭୁ ଶୀଘ୍ର ମିଳିବେ, ଏଇ ବ୍ୟବସ୍ଥା ଅଛି ନା ନାହିଁ? ଖାଇଦେଲେ ଈଶ୍ୱର ଟିକେ କମ୍ ମିଳନ୍ତି।
ଉପବାସ କଲେ ଭଗବାନ ଯଦି ଶୀଘ୍ର ମିଳିବେ, ଦରିଦ୍ର ଲୋକକୁ ଆଗେ ମିଳିବ ନା ଆମକୁ ଆଗେ ମିଳିବ? ଦରିଦ୍ର ଲୋକ ତ ସପ୍ତାହରେ 2 ଦିନ ଉପବାସ ରହୁଛି, ଆମେ ତ କେତେବେଳେ କେମିତି ଉପବାସ ରହୁଛୁ, ତାହେଲେ ଭଗବାନ କାହାକୁ ଆଗେ ମିଳିବେ?
ଦରିଦ୍ର।
ଆରେ ଭାଇ, ଉପବାସ ରହିବା ଅର୍ଥ ବୁଝିନାହାନ୍ତି। ଉପବାସ ମାନେ ବୁଝୁଛନ୍ତି ନା? ଉପବାସ, କୂଳର ନିକଟକୁ ଉପକୂଳ କହନ୍ତି, ନୟନର ନିକଟକୁ ଉପନୟନ କୁହନ୍ତି, ବାସ ନିକଟକୁ ମାନେ ଭଗବାନଙ୍କ ନିକଟରେ ବସିବା ପାଇଁ ଶରୀରକୁ ସୁସ୍ଥ କରିବା। ଅଧିକ ଖାଇ ଆଳସ୍ୟ ହେବା ନାହିଁ, କମ୍ ଖାଇ ରୋଗ କିଣିବା ନାହିଁ। ବୁଝୁଛନ୍ତି ତ? ଶରୀରକୁ ଠିକରେ ରଖିଲେ ଈଶ୍ୱରଙ୍କୁ ଉପାସନା କରିପାରିବା, ପୂଜା କରିପାରିବା, ପାଠ କରିପାରିବା, ଉପାସନା କରିବା। ବୁଝନ୍ତି? ଶରୀରକୁ ଆଗରେ ରଖନ୍ତୁ, କାହିଁକିନା ଶାସ୍ତ୍ର କହିଛି ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଧର୍ମର ସାଧନର ମୂଳଟା କିଏ?
ଶରୀର।
ବ୍ରାହ୍ମଣମାନେ ଯେତେବେଳେ ଦେଖିଲେ ଏ ତ ଭାରି ସୁନ୍ଦର ସୁନ୍ଦର କଥା କହୁଛନ୍ତି, ସେଠି ଭରଦ୍ୱାଜ ନାମକ ଜଣେ ବ୍ରାହ୍ମଣ, ସେ ନିର୍ଭୀକ ଭାବରେ ନିଜର ସାହି ପଡ଼ିଶା ସମସ୍ତଙ୍କୁ କାଟିଦେଇ ଆସି ବୁଦ୍ଧଙ୍କୁ କହିଲେ, ଆଜ୍ଞା ମୋତେ ଆପଣ ଦୀକ୍ଷା ଦିଅନ୍ତୁ, ମୁଁ ଆପଣଙ୍କ ଦୀକ୍ଷାରେ ଦୀକ୍ଷିତ ହେବାକୁ ଚାହେଁ। ସମସ୍ତେ ବ୍ରାହ୍ମଣ କହିଲେ ଏଇଟା ନାସ୍ତିକ ହେଇଯିବ ରେ, ଇଏ ଗୋଟେ ନାସ୍ତିକ ଆସିକି ଯଜ୍ଞ ଫଜ୍ଞ ମାନୁନି, ବେଦ ମାନୁନି, କିଛି ମାନୁନି, ୟାର କ'ଣ ଶିକ୍ଷିତ ଦୀକ୍ଷା ଲୋକ ଚାଲିଲାଣି। କିନ୍ତୁ ସେ ନିର୍ଭୀକ ଭାବରେ କହିଲା, ଜଣେ ଲୋକ ଭଲ କଥା କହୁଛି, ମାନିଯିବା ଦରକାର। କ'ଣ ବୁଝୁଛନ୍ତି? ଆମେ ବହୁତ ଭଲ କଥା ଜାଣୁଛେ କିନ୍ତୁ କରୁନା। ବଞ୍ଚିଥିବା ବାପକୁ ଖାଇବାକୁ ଦେଉନା, ମଲା ପରେ ନଣ୍ଡା ନହେଲେ ଲୋକ ନିଆଁ ପାଣି ବନ୍ଦ କରିବେ। ବଞ୍ଚିଥିଲା ବାପକୁ ଖାଇବାକୁ ନ ଦେଉଥିବା ଲୋକକୁ କିଏ ନିଆଁ ପାଣି ବନ୍ଦ କରିଛି ନା? ଆଜ୍ଞା, ବାପା ବଞ୍ଚିଥିଲା ବେଳେ ଯେ ବାପା ମାଆଙ୍କୁ ଖାଇବାକୁ ଦିଏନି, ହଇରାଣ କରେ, ଗାଳି ମନ୍ଦ ଦିଏ, ତାକୁ ଗାଁର ଲୋକ କେବେ ନିଆଁ ପାଣି ବନ୍ଦ କରିଛନ୍ତି ନା? ବୁଢ଼ା ବୁଢ଼ା ମରିବା ଅବସ୍ଥା ନୁହେଁ ନା ଇଏ? କ'ଣ ବୁଝୁଛନ୍ତି ତ? ତେଣୁ ସେଇଭଳି ଦେଖିଲେ, କହିଲେ ଏଇଗୁଡ଼ାକ ମୋତେ ବନ୍ଦ କଲେ କୁହନ୍ତୁ। ସେ ନିର୍ଭୀକ ଭାବରେ ଗଲା, ଯାଇକି ଦେଲା, ପାଇଲା, ତାଙ୍କର ଆରମ୍ଭ କରିଦେଲା, କହିଲା ମୁଁ ଆପଣଙ୍କୁ ଦୀକ୍ଷା ନେବି। ବୁଦ୍ଧଦେବ କହିଲେ ଜଣେ ଲୋକ ଯେତେବେଳେ ବୁଝିକି ଆସିଲେଣି, ତାକୁ କହିଲେ ତୁମେ ବୁଝିକି ଆସିଛ ତ? କହିଲେ ଆଜ୍ଞା ମୁଁ ସବୁ କଥା ବୁଝିକି ଆସିଛି, ଆମେମାନେ ଯାହା କରୁଛୁ ଭୁଲ କରୁଛୁ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ତେଣୁ ମୁଁ ଆସିଛି। ଏ ଯଜ୍ଞରେ ପଶୁ ବଳି ଦେବା, ଯଜ୍ଞରେ ସବୁ କଥା ବୁଝି ବ୍ରାହ୍ମଣ ଲୋକ। ବୁଦ୍ଧଦେବ ଦୀକ୍ଷା ଦେଲେ। ଯେମିତି ଦୀକ୍ଷା ଦେଲେ, ବୁଦ୍ଧଦେବଙ୍କୁ ସମସ୍ତେ ତ ଗାଳି ବନ୍ଦ କଲେ। ଆଉ କହିଲେ ଆମ ଭିତରୁ ଲୋକ ନା, ତାଙ୍କ ଭିତରୁ ଲୋକ ଜଣଙ୍କୁ ନେଇଗଲେ, ୟା ଦ୍ୱାରା କ'ଣ ତାଙ୍କ ଭିତରେ ଗୋଟେ କମିଗଲା, କ'ଣ ତାଙ୍କର ଏକତା କମିଯିବ। ବୁଦ୍ଧଦେବଙ୍କୁ ଅନେକ ଲୋକ ଗାଳି ଦେଲେ। ବୁଦ୍ଧଦେବଙ୍କୁ ଯେତେବେଳେ ବାଟରେ ଗଲାବେଳକୁ କୁହନ୍ତି, ହେ ଏ ନାସ୍ତିକ ଲୋକଟା କିଛି ଜାଣିନି, ଯଜ୍ଞକୁ ମାନୁନି, ବେଦକୁ ମାନୁନି, କିଛି ମାନନ୍ତିନି। ଲୋକ ବାଟରେ ଘାଟରେ ବିଭିନ୍ନ କଥା କହିଲେ, କ'ଣ କୁହନ୍ତି ନେଇ, ଏଇଟା ସ୍ୱାଭାବିକ କଥା ଆଜ୍ଞା। ସମାଜରେ ଯେଉଁମାନେ ସଂସ୍କାର କରିବେ ସେ ଗାଳି ଶୁଣିବେ। ଗାଳି ଶୁଣିବାର ଯଦି ସାହସ ଅଛି ତାହେଲେ ଭଲ କାମ କର, ଯଦି ଗାଳି ଶୁଣିବାର ମାନେ ଶକ୍ତି ସାମର୍ଥ୍ୟ ନାହିଁ ତାହେଲେ ଘରେ ଖଟ ବଢ଼ିଆ ସୁନ୍ଦର ଅଛି, ଶୋଇଯା ନା କ'ଣ? ଆରେ ସମାଜରେ କାମ କଲେ ଲୋକ ଗାଳି ଦେବେ ନା ନାହିଁ? ଦୁନିଆରେ ଏମିତି କେଉଁ କାମ ନାହିଁ ଯେଉଁ କାମ କରିସାରିଲା ପରେ ସବୁ ଲୋକ ତୁମକୁ ପ୍ରଶଂସା କରିବେ। ଭଲରେ ବୁଝନ୍ତୁ, ଆପଣ ଯଦି ଲୋକଙ୍କୁ ଦାନ କରିବେ, ଲୋକ କ'ଣ କହିବେ ଜାଣିଛନ୍ତି ନା? ଗୋଟେ ଦାତା ଦେଖେଇ ହେଉଛି ନା, ହେବ ନା ନାଇଁ? ଆପଣ ଯଦି ଆଦୌ ନ ଦେଇ ଘରେ ବସିବେ, କ'ଣ କହିବେ?
କୃପଣଟା।
କୃପଣ ୟା ନା କହିଲେ ତୁ ସକାଳୁ ଖାଇବାକୁ ପାଇବୁନି, ହୁଏ ନା ନାଇଁ? ଯଦି କଥା କହି ଲୋକଙ୍କୁ ବୁଝେଇ ଦେଲେ ଲୋକ କ'ଣ କହିବେ? ଓ କୁଆ ନା ବୁଝେଇ ଦେଉଛି ତ ଲୋକଙ୍କୁ। ଆଉ ଯଦି ନ କହିବେ, କହିବେ ତଳମୁହାଁ ସବୁ ଜାଣିଛି, କିଛି କହୁନି। କ'ଣ ତା ବୋଲି କ'ଣ କରିବେ ଆପଣ? କିଛି କହିବେନି, କରିବେନି। ଆପଣ କିଛି କରିବେ ନା ନାହିଁ? ଆପଣ ଯାହା କଲେ ଲୋକେ ସମାଲୋଚନା କରିବେ। ଆପଣ ସମାଲୋଚନା ଭୟରେ କାମ କରିବା ଛାଡ଼ି ଦିଅନ୍ତୁ ନାହିଁ। ଦୁନିଆରେ ଏମିତି କେଉଁ ଲୋକ ନାହିଁ ଯାହାକୁ ଠକେଇ ନାହାନ୍ତି। ଆପଣ ଜାଣିଛନ୍ତି, ଯେତେ ମହାତ୍ମା ମହାପୁରୁଷ ସମସ୍ତଙ୍କୁ ଏ ଲୋକେ ହଇରାଣ କରିଛନ୍ତି। ସ୍ୱାମୀ ଦୟାନନ୍ଦଙ୍କୁ ବିଷ ଦେଲେ, ଯୀଶୁଙ୍କୁ କ୍ରୁଶବିଦ୍ଧ କଲେ, ହେଲା ନା ନାହିଁ? ଚିନ୍ତା କରିପାରୁଛନ୍ତି ତ? କେଉଁ ଭଲ ଲୋକକୁ ଏମାନେ ଛାଡ଼ି ନାହାନ୍ତି। ଯେଉଁମାନେ ସମାଜର ସଂସ୍କାର କରିଛନ୍ତି ସେମାନଙ୍କୁ ଏମାନେ ଏଇଭଳି ଦଣ୍ଡ ଦେଇଛନ୍ତି। ବୁଦ୍ଧଦେବ ଆଉ କୁଆଡ଼େ ତାଙ୍କ ଭିତରୁ କେଉଁ ପାର ହେବେ? ବୁଦ୍ଧଦେବଙ୍କୁ ଲୋକ ଗାଳି ଦେଲେ। ଜଣେ ଲୋକ ସମ୍ମୁଖରେ ଆସି ଗାଳି ଦେବା ଆରମ୍ଭ କଲା। ବୁଦ୍ଧଦେବ ରାସ୍ତାରେ ଯାଉଛନ୍ତି, ତାଙ୍କ ଶିଷ୍ୟମାନଙ୍କ ସହିତ ଯାଉଛନ୍ତି, ଆସି ଗାଳି ଦେଲା, କହିଲା ଓ ନାସ୍ତିକ, କାହିଁକି ଆମ ଅଞ୍ଚଳରେ ବୁଲୁଛ? ଆମ ଲୋକଙ୍କୁ ସବୁ ନାସ୍ତିକ କରିତେ ଆସିଛ, ଭଗବାନଙ୍କ ବିରୋଧ କଥା କରିବାକୁ ଆସିଛ? ଆମେ ଯଜ୍ଞ କରୁଛୁ, ପଶୁ ବଳି ଦେଲୁ, ତମର କ'ଣ ହେଲା? ଆମେ ପଶୁ ବଳି ଦେଲୁ, ଆମେ ଆମର ମନ୍ତ୍ର ପଢ଼ିଲୁ, ଆମେ ବେଦ ପଢ଼ିଲୁ, ତମର କ'ଣ ଅସୁବିଧା ହେଲା? ମାନେ ବହୁତ ଯୁକ୍ତିତର୍କ କରି ଭାଷା ବି ଖରାପ କଲା। ଦେଖିବେ, ଆପଣ କ୍ରୋଧ ହେଇଗଲେ ପ୍ରଥମ ଜିନିଷଟା ହେଉଛି ଆପଣଙ୍କର ଭାବ ବଦଳିଯିବ, ଭାଷା ବଦଳିଯିବ, ହେବ ନା ନାହିଁ? ରାଗ ଗୋଟେ ଏମିତି ଜିନିଷ, ଆପଣଙ୍କର ଭାଷା ଯେଉଁ ନମ୍ର ଥିଲା ସେଟାକୁ ସେ କ'ଣ କରିଦିଏ? ତୀବ୍ର କରିଦିଏ, ଅତ୍ୟନ୍ତ ଭୟଙ୍କର ଶବ୍ଦ କରିଦିଏ। ଯେଉଁ ଶବ୍ଦ ମୁଁ କହିବାକୁ ଇଚ୍ଛା କରେନି ସେଇ ଶବ୍ଦ ବେଳେବେଳେ ମୁଁ ପାଟିରୁ ବାହାରିଯାଏ, ବାହାରିଯାଏ ନା ନାହିଁ? ତେଣୁ ସେଥିପାଇଁ ବୁଦ୍ଧଦେବ କିନ୍ତୁ ହସୁଛନ୍ତି, ମାନେ ସେ ଗାଳି ଦେଉଛି କିନ୍ତୁ ହସୁଛନ୍ତି। ଆମର ସେ ଅଭ୍ୟାସ ଅଛି। ଆପଣ ଜଣେ ଗାଳି ଦେବ, ଆପଣ ହସିପାରିବେ? ଆଜ୍ଞା, ମୁଁ ଭାବୁଛି କେତେ ଜନ୍ମ ଯିବ ଆମକୁ। ଆପଣ ଜଣେ ଗାଳି ଦେବ, ଆପଣ ହସିବେ, ପାରିବେ? ଆଜ୍ଞା, କ'ଣ ଟିକେ ଚେଷ୍ଟା କରନ୍ତୁ, ହେବ କି? ମୁଁ ଆପଣ ଦେଖୁଛି ଆପଣ ପାରିବେ। ଦେଖନ୍ତୁ, ମୁଁ ପ୍ରମାଣିତ କରିଦେଉଛି। ଆପଣ ରାସ୍ତାରେ ଯାଉଛନ୍ତି, ଗୋଟେ ପାଗଳ ଆପଣଙ୍କୁ ବିଭିନ୍ନ ପ୍ରକାର ଶବ୍ଦ ଅପସ, ସେ ତାର କାହାକୁ ଗାଳି ଦେଇଛି ଭଗବାନ ଜାଣନ୍ତି, ଆପଣଙ୍କୁ ଗାଳି ଦେଉନି। ସେ ଆପଣ ପହଞ୍ଚିଗଲା ବେଳକୁ ସେ ଗାଳି ଆରମ୍ଭ ହେଲାଣି ତାର, ସେ ତାର ଦୁନିଆ ପ୍ରକାର ଖରାପ କଥା କହୁଛି, ଗାଳି ଦଉ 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 ଆସିକି ଆପଣଙ୍କୁ ଢାଏକିନି ଚାପୁଟେ ପକେଇଲା ପିଠିରେ, ପାଗଳଟା। ଆଉ ଆପଣ କ'ଣ କରିବେ?
ପୋଲିସର କେସ୍ ଦେବେ ନା ହସି ହସି ପଳେଇବେ?
ଖସିକିରି ଯିବ।
ପାଗଳଟେ ବା, ଆପଣଙ୍କୁ ମାଇଲା, 100 ଲୋକଙ୍କ ଆଗରେ ଆପଣ ପିଠିରେ ଚାପଟେ ମାରିଦେଲା, କ'ଣ କରିବେ ଆପଣ? କ'ଣ କରନ୍ତି? ଥାନାରେ କେସ୍ କରିବେ? ଥାନାରେ କହିବେ? ଲୋକଙ୍କୁ ଡାକିକି କହିବେ? ହସି ଦେଇ ପଳେଇବେ, ପାଗଳଟା। ଆଉ ଆଜ୍ଞା, ଯିଏ ରାସ୍ତାରେ ମୋ ବିରୁଦ୍ଧରେ କହୁଛି ସେ ପାଗଳ ନା ଭଲ ଲୋକ?
ପାଗଳ।
ମୋତେ ସେ ଜାଣିଛି, ମୋ ସାଙ୍ଗରେ ମିଶିଛି, ମୋର ଭଲ ମନ୍ଦ ଜାଣିଛି, ନ ଜାଣିକି ମୋତେ ସେ କହୁଛି, ସେ ପାଗଳ ନା ଭଲ? ତା କଥାରେ ମୁଁ କାହିଁ ରାଗିବି? ଯଦି ମୁଁ ତା କଥାରେ ରାଗିଲି, କାହାର ଜୟ ହେଲା, କାହାର ପରାଜୟ ହେଲା? କିଏ ଜିତିଲା, କିଏ ହାରିଲା? ସିଏ ଜିତିଲା, କାରଣ ସେ ବା ଚାହୁଁଥିଲା ଆପଣ ରାଗିବା ପାଇଁ। ଆପଣ ଯଦି ରାଗିଗଲେ ତାହେଲେ କାହାର ଜୟ ହେଲା?
ତାର ଜୟ ହେଲା।
ଆମ ଭଳିଆ ଦୁନିଆ ଲୋକ କେହି ନାହାନ୍ତି। ଆମକୁ ଜଣେ ଲୋକ ଯଦି କହିଲା ଖରାପ ଲୋକ, ମୁଁ ଖରାପ ଲୋକ? ମୋ ଭଳିଆ ଭଲ ଲୋକ ଦୁନିଆରେ କେହି ନାହାନ୍ତି, କୁହନ୍ତୁ ଖରାପ ଲୋକ। ଆଜ୍ଞା ବୁଝୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ହାରିଯାଉଛି। ବୁଦ୍ଧଦେବ ହସୁଛନ୍ତି, କହିଲେ ଗାଳି ତ ଦେଉଛୁ, ହସୁଛନ୍ତି। ତାଙ୍କ ଶିଷ୍ୟମାନେ ପଚାରିଲେ, କହିଲେ କ'ଣ ଏ ଲୋକଟା ଆପଣଙ୍କୁ ବିଭିନ୍ନ ପ୍ରକାର ଅପଶବ୍ଦ ଗାଳି ଦେଉଛି, ଆପଣ କିଛି କହୁନାହାନ୍ତି? ସେ ଲୋକଟା କହୁଛି, କହିଲା ମଣିଷ ହେଇଥିଲେ ସିନା ଶୁଣନ୍ତା, ଏଇଟା ତ ପଶୁଟା, ପକ୍ଷୀଟା, ମାନେ ଲୋକ ପଥରଟା, ଆଉ କହିନେ ଲାଭ କ'ଣ? କାହାକୁ କହୁଛି? ବୁଦ୍ଧଦେବଙ୍କୁ କହୁଛି ନା। ମଣିଷ ହେଇଥିଲେ ସିନା ଶୁଣିଥାନ୍ତା, ମାନେ ପଥରଟା, ଜଡ଼ଟା, ସେଇଥିପାଇଁ ମୁଁ ଏତେ ଗାଳି ଦେଉଛି, ସେ କିଛି ଉତ୍ତର ଦେଉନାହାନ୍ତି, ସବୁ କଥା ଶୁଣୁଛନ୍ତି। କହିଲେ ବୁଦ୍ଧଦେବ କହିଲେ ଭାଇ ତମ କଥା ସରିଗଲା ତ? କହିଲେ ହଁ, ଆଉ ସରିନା, ଆଉ ଯେତେ ଗାଳି ଦେବା କଥା ଗାଳି ଦେବା, କେତେ ଗାଳି ଦେମି ଆଉ? ମୁଁ ଗାଳି ଦେଇ ଦେଇ ମୋ ପାଟି ବଥା ହେଲାଣି, ତମର ତ ପାଟିରୁ ପଦେ କଥା ବାହାରୁନି, ଆହୁରି ହସୁଛ ଆହୁରି। ତମ ଭଳିଆ ବେହିଆ ଲୋକ ମୁଁ ଦୁନିଆରେ କେହି ଦେଖିନି। କ'ଣ କିଏ ତାର ଗାଳି ଦେବା ଆରମ୍ଭ ହେଉଛି। କହିଲା ଭାଇ ତୋର ଯାହା ଗାଳି ଦେବା କଥା, ଆଉ କିଛି ଗାଳି ଦେବାର ଅଛି କି? କହିଲା ନା, ମୋର ସରିଗଲାଣି। କହିଲା ଯଦି ଆଉ କିଛି ଅଛି ସାର୍, ମୁଁ ତାପରେ କହିବି। ତ ସରିଗଲା। କହିଲା ଭାଇ ଏଠି ଗୋଟେ ପଥର ପଡ଼ିଛି, ବସ। ଦୁଇଟା ପଥର ଥିଲା, ବୁଦ୍ଧଦେବ ବସିଲେ, ସେ ଲୋକଟା ବସିଲା, ଆର ତାଙ୍କର ସବୁ ଶିଷ୍ୟମାନେ ପାଖରେ ଠିଆ ହେଇଛନ୍ତି। କହିଲା ତମ ଘରୁ କିଏ ଅତିଥି ଯାଆନ୍ତି ନା? କହିଲା ମୁଁ ତୁମକୁ ଗାଳି ଦେଲା ପରେ ମୋତେ ଅତିଥି କଥା ପଚାରୁଛ କାହିଁକି? ଅତିଥି ସହିତ କ'ଣ ସମ୍ପର୍କ? କହିଲା ମୁଁ ଯାହା ପଚାରୁଛି ଶୁଣ, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆପଣ ତ ଯାହା ଗାଳି ଦେଲେ ଦେଲେ, ମୁଁ ଆପଣଙ୍କୁ ଆଉ କିଛି କହୁନି, ଗାଳି ଦେବା କଥା ମୁଁ କିଛି କହୁନି, ମୁଁ ଖାଲି ଆପଣଙ୍କୁ କେତେଟା ପଚାରୁଛି, ଟିକେ ଦୟାକରି ଉତ୍ତର ଦେଉନାହାନ୍ତି। କହିଲା ହଁ, କ'ଣ ପଚାରିବ ପଚାର। କହିଲା ତମ ଘରୁ କିଏ ଅତିଥି ଯାଆନ୍ତି ନା, ସାଧୁ ସନ୍ଥ ବିଦ୍ୱାନ କିଏ ଯାଆନ୍ତି ନା? କହିଲା ବ୍ରାହ୍ମଣ ଲୋକ ଆମ ଘରୁ ସାଧୁ ସନ୍ଥ ବିଦ୍ୱାନ ଯିବେନି, ଆମ ଘରୁ ଗୋସେଇ ଆସନ୍ତି, ପୁରୋହିତ ଆସନ୍ତି, ଆଉ କହିଲା ସବୁ କହି ପକାଇଲା। କହିଲା ତୁମେ ତ ଗଲେ କ'ଣ କର, ଖାଇବା ପିଇବାକୁ ଦିଅ ନା? କହିଲା ଏତିକି ସାଧାରଣ ଜ୍ଞାନ ମୋର ନାହିଁ, ମୋ ଘରୁ ଜଣେ ଅତିଥି ଆସିବ, ମୁଁ ତାକୁ ଖାଇବା ପିଇବାକୁ ଦେବିନି, ବିନା ଖାଇବା ପିଇବାରେ ପଚାରିବି, ଏ କଥା ସମ୍ଭବପର କେବେ? ମୁଁ ନିଜେ ପଚାରିବି। କହିଲା ତୁମ ଅତିଥିକି ମନେକର ଯେ ବହୁତ ଜିନିଷ ଖାଇବା ପିଇବାକୁ ଦେଲ, ଅତିଥିଙ୍କର ଗୋଟେ ରୋଗ ହେଇଛି, ସେ ଯେଉଁ ଜିନିଷ ଖାଆନ୍ତି ନାହିଁ, ଧରନ୍ତୁ ଅତିଥିକୁ ଆପଣ ମିଠା ଦେଲେ, ଅତିଥିଙ୍କୁ ମଧୁମେହ ରୋଗ କି ଡାଇବେଟିସ୍ ରୋଗ ହେଇଛି, ସେ ରୋଗରେ ସେ କ'ଣ କରିବ? ମିଠା ଜିନିଷଟା ଫେରେଇ ଦେବ ନା କ'ଣ କରିବ? ଆପଣ ଜଣଙ୍କୁ ଅତିଥିକୁ ଖାଇବାକୁ ଦେଲେ, ଅତିଥି ଯେଉଁଟା ନ ଖାଇବେ ତାକୁ ସେ କ'ଣ କରିବେ? ଫେରେଇ ଦେବେ। ଫେରେଇ ଦେଲେ ରଖେ କିଏ?
ଯିଏ
ଫେରେଇ ଦେଲେ କିଏ ରଖେ?
ଯିଏ
ଦେଇଛନ୍ତି।
ସେ ରଖିବ। ଆଉ କହିଲା ଭାଇ ବୁଝିପାରୁନ କି, ତମେ ମୋତେ ଯାହା ଦେଲ ମୁଁ ବା ତମକୁ ଫେରେଇ ଦେଲି, ତାକୁ କିଏ ରଖିବ? ବୁଝିପାରୁଛ ତ? ତମେ ମୋତେ ଯେଉଁ ଗାଳି ସକାଳୁ ଦଉଛ ଆଜି, ସେ ଗାଳି ଗୁଡ଼ାକ ତ ମୁଁ ଗ୍ରହଣ କଲିନି। ମୁଁ ଯେତେବେଳେ ଗ୍ରହଣ ନ କଲି, ସେଟା କୋଉଠିକି ଫେରିବ?
ତାଙ୍କ ପାଖକୁ, ଯିଏ ଗାଳି ଦେଇଛି ତା ପାଖକୁ।
ଗାଳି ଦେବା
ଆଉ ତେଣୁ ମୁଁ କାହିଁ ଏତେ ରାଗିବି? ତମେ ତାକୁ ଫେରେଇ ନିଅ, ମୋର ତ ନେବାର ନାହିଁ। ମୁଁ ସେଟା ଯଦି ନେଇଥାନ୍ତି ତାହେଲେ ତମେ ଖୁସି ହେଇଥାନ୍ତ। ମନେକର ଯେ ମୁଁ ତୁମ ଘରକୁ ଯାଇଛି, ତମେ ମୋତେ 5 ପଇସା ଖାଇବାକୁ ଦେଲ, ଖାଇବାକୁ ଦେଇ ସାରିଲା ପରେ ମୁଁ ସେଠି ଯେତେବେଳେ କହିବି ମୁଁ ଖାଇଦେଲି, ସେଠୁ ଖୁସି ହୁଅନ୍ତ। ମୁଁ ଯେତେବେଳେ ନ ଖାଇ ତ ମୁଁ ସବୁ ଜିନିଷ ଫେରିଦେବି, ତୁମେ ତ କ'ଣ ହେବ? କହିଲେ ଗୋଟେ ଯାଚିଲି କିଛି କାରଣ ସବୁ ଫେରେଇଦେଲା, ସେ ଫେରିଦେଲା, ଆପଣ କ'ଣ ମନେ ମନେ ହେବନି? ସେ ଭାଇ ବୋଉ, ତୁମେ ମୋତେ ଯେତେ ଯେଉଁ ଜିନିଷ ସୁନ୍ଦର ଜିନିଷ ଆଜି ସକାଳୁ ଦ୍ୱିପହର ପର୍ଯ୍ୟନ୍ତ ଗାଳି ଦେଉଛ, ଯେଉଁ ଭଲ ଜିନିଷ ଦେଉଛ, ମୁଁ ସେଟାକୁ ଗ୍ରହଣ କରିନାହିଁ, ମୁଁ ଆପଣଙ୍କୁ ଫେରେଇ ଦେଲି। କାରଣ ମୁଁ ସିନା ଗ୍ରହଣ କରିଥିଲେ ଦେଖିଥାନ୍ତେ ମୋ ମୁହଁ ବଦଳି ଯାଇଥାନ୍ତା, ମୁଁ ରାଗି ଯାଇଥାନ୍ତି, ମୁଁ ଆପଣଙ୍କୁ ବିଭିନ୍ନ କଥା କହିଥାନ୍ତି। ଆପଣ ମୋତେ ଗାଳି ଦେଉଛନ୍ତି, ମୁଁ ହସୁଛି, ହସୁଛି ନା ନାହିଁ? ହସିଲା ଭିତରେ ଆପଣ ଜାଣିପାରୁଛନ୍ତି ମୁଁ ଆପଣଙ୍କ ଜିନିଷ ନେଲା ଭଳିଆ। ଆଜ୍ଞା, ମୁଁ ଯଦି ଆପଣଙ୍କ ଜିନିଷ ନେଇଥାନ୍ତି ମୋ ମୁହଁ ବିକୃତ ହେଇଥାନ୍ତା ନା ସେମିତି ଥାନ୍ତା?
ବିକୃତ
ବିକୃତ। ଆଚ୍ଛା, ମୋ ମୁହଁ ତ ଯେମିତି ଥିଲା ସେମିତି, ମୁଁ ବରଂ ଆହୁରି ଆନନ୍ଦରେ ହସୁଛି, କାରଣ ଆପଣଙ୍କ କଥା ଶୁଣିକି, ଆପଣଙ୍କ କଥା ଶୁଣିକି ମୋତେ ଯେତେବେଳେ ହସ ଲାଗୁଛି, ଆପଣ କ'ଣ ଜାଣିପାରୁନାହାନ୍ତି ନା ଆପଣଙ୍କ ଜିନିଷଟା ମୁଁ ନେଉନି, ଆପଣଙ୍କୁ ଫେରଉଛି ବୋଲି? ଆଜ୍ଞା, ତ ଆପଣ ତ ଘରେ ଅତିଥି ସତ୍କାର କରୁଥିବେ, ଯେଉଁ ଜିନିଷ ଅତିଥି ଖାଏନି ଆପଣ ନେଇକି ତାକୁ କେଉଁଠି ରଖନ୍ତି?
ସାଇତିକି ରଖନ୍ତି।
ଆଉ ତେଣୁ ମୁଁ ଯେଉଁ ଜିନିଷ ଆପଣ ମୋତେ ଦେଲେ, ମୁଁ ତ ତାକୁ ତ ଗ୍ରହଣ କଲିନି, ଆପଣ ନେଇ ଆପଣଙ୍କ ଘରେ ରଖନ୍ତୁ, ଆପଣଙ୍କ ପିଲା ଛୁଆଙ୍କୁ ଦେବେ, ଭାଇ ବନ୍ଧୁ କୁଟୁମ୍ବକୁ ଦେବେ, ରଖନ୍ତୁ ନା କ'ଣ କରୁ? ଲୋକଟା କହିଲା ସତରେ ଏଇ ଲୋକଟା ପଥର, ଆଉ ମୁଁ ଯାହା କହୁଥିଲି ଏଇଟା ପଥରଟା ପଥର, କ'ଣ ବୁଝିପାରୁଛନ୍ତି ନା? ମୁଁ ତାକୁ ଆଜିକି 5 ଘଣ୍ଟା ହେଲା ଯେତେ ଶବ୍ଦ ଶୈଳୀ ଅଛି ଶିଖିଛି। କ'ଣ ବୁଝୁଛନ୍ତି? ଆମର ଗାଳି ଦେବାର ସବୁ ତରିକା ନାହିଁ ପୁଣି। କେମିତି ଲୋକଟା ରାଗିବ ତା ବ୍ୟବସ୍ଥା ଆମେ କରୁଛୁ ନା। ଲୋକ ରାଗିଲେ ଯେତେବେଳେ ନ ଶୁଣିବ ତାକୁ କ'ଣ କୁହନ୍ତି? ଆରେ ମଣିଷ ହେଇଥିଲେ ଶୁଣନ୍ତା ନା, ପଥରଟା କେମିତି ଶୁଣିବ, ପଶୁଟା କେମିତି ଶୁଣିବ?
ତାମାନେ ଲୋକଟା ଯେମିତି ମୋତେ ପ୍ରତିବାଦ କରୁ, ଲୋକଟା ଯେମିତି ମୋତେ କହୁ, ଆମେ ଦୁଇ ଜଣ ଯେମିତି କଳିତ ହୁଏ ନା ନାଇଁ ଇଚ୍ଛା। କିନ୍ତୁ ବୁଦ୍ଧଦେବକୁ ଯେତେ ସେ କହୁଛି ସେ ଆନନ୍ଦରେ ଶୁଣୁଛନ୍ତି। କହିଲେ ଦେଖ, ଭରଦ୍ୱାଜଙ୍କୁ ମୁଁ ଘରୁ ଯାଇ ଡାକିନଥିଲି, ମୁଁ ଭରଦ୍ୱାଜଙ୍କୁ କହିନଥିଲି ଯେ ମୋର ବିଚାରରେ ତୁମେ ଅନୁପ୍ରାଣିତ ହେଇ ମୋ ସାଙ୍ଗରେ ଆସ ବୋଲି। ଏ ଯେତେ ମୋ ସାଙ୍ଗରେ ଶ୍ରମଣ ଅଛନ୍ତି, ଶ୍ରମଣମାନେ ବୁଝୁଛନ୍ତି ନା, ତାଙ୍କର ଯେଉଁ ଅନୁଗତ ଅଛନ୍ତି, ପଚାରନ୍ତୁ ମୁଁ କାହାକୁ ଜଣକୁ କହିଛି ମୋ ପାଖକୁ ଆସ ବୋଲି? ମୁଁ କାହିଁ କାହାକୁ ଡାକିବି? ମୁଁ ତ ନିଜେ ଭିକ୍ଷୁକ, ମୁଁ ତ ବାର ଦ୍ୱାରେ ଭିକ୍ଷା ମାଗି ଚଳୁଛି। ଭିକ ମାଗି ଚଳୁଥିବା ଲୋକଟା ଅନ୍ୟମାନଙ୍କୁ ଭିକ୍ଷା ମାଗି କାହିଁକି ନିମନ୍ତ୍ରଣ କରିବ? ବୁଝିପାରୁଛନ୍ତି? ତେଣୁ ମୁଁ ଆପଣଙ୍କୁ ଏମାନଙ୍କୁ ଡାକିନି କି ଭରଦ୍ୱାଜଙ୍କୁ ଡାକିନି, ଭରଦ୍ୱାଜ ସ୍ୱୟଂ ଇଚ୍ଛା କରି ମୋ ନିକଟକୁ ଆସିଛି। ଆଚ୍ଛା କୁହ, ତୁମ ଘରକୁ ଜଣେ ଲୋକ ଯାଇ ପହଞ୍ଚିବ, ତୁମେ ତାକୁ ସତ୍କାର କରିବନି? ନା ହଁ, ସତ୍କାର କରିବି। ତାହେଲେ ସେଭଳି ଯେତେବେଳେ ଆସିଲା ମୁଁ ତାକୁ ସତ୍କାର କଲି। ମୁଁ ତାକୁ ପଚାରିଛି ତୋର ପିଲା ଛୁଆ ଭଲ ମନ୍ଦ କଥା ବୁଝୁଛ? ସେ ସବୁ କଥା କହିଛି। ପଚାରନ୍ତୁ ସାମ୍ନାରେ ଭରଦ୍ୱାଜ ବି ଠିଆ ହେଇଛନ୍ତି। ତାହେଲେ ମୋର ତ୍ରୁଟି କେଉଁଠି ରହିଲା? ତୁମେ ମୋତେ ଗାଳି ଦେଉଥିଲ। ଗାଳି ଦେବାରେ ମୋର ଆପତ୍ତି କିଛି ନାହିଁ, କାରଣ ଯେଉଁ ଜିନିଷ ମୁଁ ଖାଏ ନାହିଁ, ଯେଉଁ ଜିନିଷ ମୋର ଆବଶ୍ୟକତା ନାହିଁ, ମୁଁ କାହିଁକି ଗ୍ରହଣ କରିବି? ଲୋକଟି ଅନୁତାପ କଲା, ହେଲା ପ୍ରକୃତ ମହାତ୍ମା ମହାପୁରୁଷ ଯାହା କୁହନ୍ତି, ଏମାନଙ୍କ ପାଖରେ ମହାତ୍ମା ଗୁଣ ଅଛି। ବନ୍ଧୁ, ଅନ୍ୟମାନଙ୍କର କଥାରେ ପ୍ରଭାବିତ ହୋଇ ନିଜର ଧୈର୍ଯ୍ୟ ରୂପକ ଗୁଣକୁ ନଷ୍ଟ କରନ୍ତୁ ନାହିଁ। ଦେଖନ୍ତୁ ଆପଣଙ୍କ ଜୀବନ ନିଶ୍ଚିତ ସରସ ସୁନ୍ଦର ହେବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନ୍ୟମାନେ ମୋତେ କ'ଣ କହୁଛନ୍ତି ତାକୁ ଆପଣ ସ୍ୱୀକାର କରି ଆପଣଙ୍କର ଭଲ ଗୁଣକୁ ନଷ୍ଟ କରନ୍ତୁ ନାହିଁ। କାରଣ ସମାଜରେ ପାଚିବା ଆମ୍ବକୁ, ପାଚିଲା ଫଳକୁ ସମସ୍ତେ ଟେକା ପକାନ୍ତି। ଟେକା ପକାଇବା ଭୟରେ ଗଛ କ'ଣ କେବେ ଫଳ ଦେବା ବନ୍ଦ କରିଦିଏ? ଆମେ ଆମର ଭଲ ଗୁଣ କାହିଁକି ଛାଡ଼ିବା? ଆସନ୍ତୁ ଅନ୍ୟମାନଙ୍କର କଥାକୁ ଶୁଣିବା, ନିଜର ଧୈର୍ଯ୍ୟକୁ ବଢ଼ାଇବା ଏବଂ ଭଲ କାମ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ।